ହାଏ ସାଙ୍ଗମାନେ, ତ କେମିତି ଅଛନ୍ତି? ମୁଁ ବହୁତ ଦୁଃଖରେ ଅଛି। ତ ମୋର ନ୍ୟୁଜ୍ ଶୁଣିଲେ ଆପଣମାନେ ବି ବହୁତ ଦୁଃଖୀ ହେବେ, ଏଟା 100% ଗ୍ୟାରେଣ୍ଟି। ତ ସେଇ ଦୁଃଖ ନ୍ୟୁଜ୍ଟି କ'ଣ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାନ୍ସ ନୋଟିସ୍। ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଖାସ୍ କରିକି ୟୁଟ୍ୟୁବରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖରାପ ନ୍ୟୁଜ୍। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମମାନଙ୍କ ପାଇଁ ଫ୍ୟୁଚର୍, ଯେଉଁମାନେ ଭାବୁଥିଲେ, ୟୁଟ୍ୟୁବକୁ କ୍ୟାରିୟର ଭାବରେ ବାଛିଥିଲେ, ସେମାନେ ଆଉ ହୁଏତ ମନିଟାଇଜ୍ କରିପାରିବେ ନାହିଁ। ଯେଉଁମାନଙ୍କର ମନିଟାଇଜ୍ ହେଇଛି, ସେମାନେ ବି ଯଦି ନୂଆ ନିୟମ ଅନୁସାରେ କାମ ନ କରିବେ, ତାହେଲେ ତାଙ୍କର ବି ଡିମନିଟାଇଜ୍ ହେଇଯିବ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆମେ ସମ୍ପୂର୍ଣ୍ଣ ଆମର ଇନଫର୍ମେସନ୍ଟି ପାଇଯାଇପାରିବା। ତ ସିରିୟସଲି ଶୁଣନ୍ତୁ। ଯେ ମୁଁ ଆକ୍ଚୁଆଲି ମୋର ଆଜି ବ୍ଲଗ୍ ଭିଡ଼ିଓ ନାହିଁ, ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି। ତ ହେଉଛି ଆମର ୟୁଟ୍ୟୁବରେ ଯେମିତିକି ଆମର କ୍ରାଇଟେରିଆ ଅଛି, ଦୁଇଟା କ୍ରାଇଟେରିଆରେ ଆମେ କାମ କରନ୍ତି। ତ ୱାଚ୍ ଟାଇମ୍ ଆଉ ଗୋଟେ ହେଉଛି ଆମର ସବସ୍କ୍ରାଇବ୍। ତ ସବସ୍କ୍ରାଇବ୍ ତ 365 ଡେଜ୍ରେ ଆମକୁ 1000 ସବସ୍କ୍ରାଇବ୍ ଦରକାର ଏବଂ ଆମର ୱାଚ୍ ଟାଇମ୍ ହେଉଛି ଆମର 4000 ୱାଚ୍ ଟାଇମ୍ ଦରକାର ଅଛି। ତ ସେଇଟାକୁ କ'ଣ କରିଛନ୍ତି ନା, ୟୁଟ୍ୟୁବ୍ ଏବେ ଦୁଇ ଗୁଣା କରିଦେଇଛି। ଯେମିତିକି ସର୍ଟରେ ଆମକୁ 90 ଡେଜ୍ରେ ଆମକୁ 10 ମିଲିୟନ୍ କରିବା ପାଇଁ ପଡ଼ୁଥିଲା, ତା ବି ଦୁଇ ଗୁଣ ହେଇଯାଇଛି, ଯେଉଁଟାକି 20 ମିଲିୟନ୍ କରିବା ପାଇଁ ପଡ଼ିବ 90 ଡେଜ୍ରେ। ଠିକ୍ ଅଛି। ତ ଏଇଟା ହେଉଛି ବହୁତ ବଡ଼ ଖରାପ ନ୍ୟୁଜ୍। ଯେଉଁଟା ଆମେ କରୁଥିଲେ ଯେ ଗୋଟେ ବର୍ଷ ଭିତରେ ଆମେ କରୁଥିଲେ 4000 ୱାଚ୍ ଟାଇମ୍ ଆମେ ପୁରା କରିବା କେତେ କଷ୍ଟ, ଆପଣମାନେ କ୍ରିଏଟର୍ ମାନେ ଜାଣିଥିବେ। ତ ଯେଉଁମାନଙ୍କର ବି ଅଛି ମନିଟାଇଜ୍ ହେଇକି, ସେମାନଙ୍କର ମଧ୍ୟ ଏ ରୁଲ୍ ଲାଗୁ ହେବ। ଯେଉଁମାନଙ୍କର ଏବେ ମନିଟାଇଜ୍ ଅଛି, ସେମାନଙ୍କର ବର୍ଷେ ଭିତରେ ତାଙ୍କର ଯଦି 8000, ଯେଉଁକି 8000 ୱାଚ୍ ଟାଇମ୍ ଯଦି ପୁରା ନ ହେଉଛି, ମେଣ୍ଟେନ୍ ହେଇକି ନ ରହୁଛି, ତାହେଲେ ତ ମନିଟାଇଜ୍ ହେଇଥିଲେ ମଧ୍ୟ ତାଙ୍କର ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ। ତେଣୁକରି ଆମେ ଯେଉଁମାନେ ବି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, ତ ମନ ଦେଇ କାମ କରନ୍ତୁ। ତ ଏହି ନିୟମ କେବେଠାରୁ ଲାଗୁ ହେବ? ତ ଆମ ହାତରେ ଆଉ କେତେ ଦିନ ରହିଲା? ତ ସେଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ବୁଝିପାରିବେ ନାହିଁ, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେ। ତ ସେଇଟା ହିଁ ତ ଆମର ହାତରେ ଆହୁରି 6 ମାସ ରହିଲା। ଏଇଟା ଆମକୁ ଲାଗୁ ହେବ ଫେବୃଆରୀ 1, 2027ରୁ ଲାଗୁ ହେବ। ତେଣୁକରି ଏବେ ବି ଆମର ହାତରେ ଅଛି। ଯେଉଁମାନେ ନୂଆ କ୍ରିଏଟର୍ ନୂଆ କରି ଆରମ୍ଭ କରିଛନ୍ତି କିମ୍ବା ଆରମ୍ଭ କରିନାହାନ୍ତି, ସେମାନେ ବି ଆରମ୍ଭ କରିପାରିବେ ଇଜିଲି। 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିକି ମନିଟାଇଜ୍ କରିପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ବି ଲେଜିରେ କାମ କରୁଥିଲେ, ତ ଏବେ ଫରୱାର୍ଡ଼ ହେଇଯାଆନ୍ତୁ। ତ ଡେଲି ବେସିସ୍ରେ କାମ କରନ୍ତୁ, ଅପଡ଼େଟ୍ ରୁହନ୍ତୁ, ତାହେଲେ 6 ମାସ ଭିତରେ ଆପଣଙ୍କର ମନିଟାଇଜ୍ ହେଇଯିବ। ଯେଉଁମାନଙ୍କର ମନିଟାଇଜ୍ ହେଇଛି, ସେମାନେ ବି ଆକ୍ଟିଭ୍ ହେଇଯାଆନ୍ତୁ, ନହେଲେ ଫେବୃଆରୀ 1ରୁ ଆପଣଙ୍କର ବି ଲାଗୁ ହେଇଯିବ। ଯେଉଁ 8000 ୱାଚ୍ ଟାଇମ୍କୁ ଗଣତି କରାଯିବ ଆଉ ମେଣ୍ଟେନ୍ କରିବା ପାଇଁ ଗୋଟେ ବର୍ଷରେ ରହିବ। ଠିକ୍ ଅଛି। ତ ତେଣୁକରି ମୋର ଏଇ ଭାଇ ଓ ବନ୍ଧୁମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ, ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଭଲସେ କାମ କରିବା, ସମସ୍ତେ ଗ୍ରୋଥ୍ ନେବା ଆଉ ଏ ଭିଡ଼ିଓକୁ ଜ୍ୟାଦାତର ସେୟାର କରନ୍ତୁ ସବୁ କ୍ରିଏଟରମାନଙ୍କୁ ଓ ଏହାକୁ ସେଣ୍ଡ କରିଦିଅନ୍ତୁ। ତ ଜୟ ଜଗନ୍ନାଥ, ରହିଲି।